ଦଶମ ଶ୍ରେଣୀ ପିଲାମାନଙ୍କର ବହୁତ ବଡ଼ ପ୍ରୋବ୍ଲେମ ହେଉଛି, ତ୍ରିକୋଣମିତିର ଟେବୁଲ ହିଁ ମନେ ରହୁନି। ଯଦି ବି ବହୁତ କଷ୍ଟରେ ତାକୁ ଘୋଷି ଦଉଛନ୍ତି, 2-4 ଦିନ ଗଲା ପରେ ପୁଣି ଭୁଲି ଯାଉଛନ୍ତି। ତ ଆଜି ଏଇ ସମସ୍ୟାର ସମାଧାନ କରିବା ପାଇଁ ଆସିଗଲି ମୁଁ। ଆଜି ଜାଣିବା କେମିତି ଟ୍ରିଗୋନୋମେଟ୍ରିର ଟୋଟାଲ ଟେବୁଲଟାକୁ ଗୋଟେ ମିନିଟରେ ହିଁ ଲେଖିଦବ, କିଛି ଘୋଷିବାର ଦରକାର ନାହିଁ। ତ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ୟୁଜଫୁଲ ହବ ମେଟ୍ରିକ ବୋର୍ଡ ପରୀକ୍ଷା ପାଇଁ। Hello everyone, welcome back to IW Academy. So my dear brothers and sisters, ଆଜି ଏଇ କ୍ଲାସରେ ଟ୍ରିଗୋନୋମେଟ୍ରିର ଟୋଟାଲ ଟେବୁଲକୁ ଗୋଟେ ମିନିଟରେ କେମିତି ଲେଖିବା, ସେଇ ଟ୍ରିକ୍ କହିବାକୁ ଯାଉଛି। ତ ଫାଷ୍ଟ ଲାଷ୍ଟ ଯାକେ ବହୁତ ହି ଭଲରେ ଦେଖନ୍ତୁ। ଫାର୍ଷ୍ଟ ଅଫ ଅଲ୍ ଆମେ ଟେବୁଲଟା କରିଦେଇଛେ। ଟୋଟାଲ ଟେବୁଲରେ ଆମର ଟ୍ରିଗୋନୋମେଟ୍ରିର ଫଙ୍କସନ ଛଅଟା ଅଛି। Sine, cos, tan, cot, sec, cosec, ଏମିତି କ୍ରମାନ୍ୱୟରେ ଲେଖିଦବା। ତାପରେ ଥିଟାର ଭ୍ୟାଲୁ ସବୁ ଲେଖିଦେଇଯିବେ, 0, 30, 45, 60, 90। ତାପରେ ଆମର ଆସିବ 120, 135, 150, 180। ଦେଖନ୍ତୁ, ଆପଣମାନେ 0ରୁ 90 ଯାଏ ମନେ ରଖିଲେ। ତାପରେ 120 କେମିତି ଆସିଲା? 90ରେ 30 ମିଶା ହେଲା 120, 90ରେ 45 ମିଶା ହେଲା 135, 90ରେ 60 ମିଶା ହେଲା 150, 90ରେ 90 ମିଶା ହେଲା 180 ହେଲା। ବୁଝିପାରୁଛନ୍ତି ନା? ଟୋଟାଲି ସିଷ୍ଟମେଟିକାଲି ଲଜିକାଲି ୱେରେ ଯିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଲେଖିବା। ଫାର୍ଷ୍ଟ ଅଫ ଅଲ୍ ଆପଣଙ୍କୁ କଣ କରିବାକୁ ପଡିବ? ଫାର୍ଷ୍ଟ 0ରୁ 90 ଯାଏ ଏଇ ଯୋଉ ଛୋଟ ଟେବୁଲଟା ଆମେ ଆଗ ଲେଖିଦବା, ତାପରେ ଏଇ ଚାରିଟା ଡିଗ୍ରୀ ଲେଖିବା। ସବୁ ତ ଗୋଟେ ମିନିଟରେ ହେଇଯିବ। ଟୋଟାଲ ଟେବୁଲରେ 54ଟା ଭ୍ୟାଲୁ ଆମକୁ ଲେଖିବାକୁ ପଡିବ। ଦେଖିପାରୁଥିବେ, ଏପଟେ ଛଅଟା ଫଙ୍କସନ ଅଛି, ଏପଟେ ନଅଟା ଅଛି। 954ଟା ଟୋଟାଲି ଭ୍ୟାଲୁ ଲେଖିବାକୁ ପଡିବ। କିନ୍ତୁ ଆପଣଙ୍କୁ ଟୋଟାଲି ପାଞ୍ଚଟା ଭ୍ୟାଲୁ ହିଁ ମନେ ରଖିବାକୁ ପଡିବ। ଦେଖନ୍ତୁ, ଫାର୍ଷ୍ଟ କଣ କରିବେ? ସାଇନ ର ଯୋଉଟା 0ରୁ 90 ଯାଏ, ଏଇ ଲାଇନଟା ଆପଣଙ୍କୁ ମନେ ରଖିବାକୁ ପଡିବ। ସେଇଥିରୁ ସବୁ ଆମେ ବାହାର କରିଦବା। ଦେଖନ୍ତୁ, ଫାର୍ଷ୍ଟ କଣ କରିବା? ଏମିତି ଲେଖିଦବା, 0, 1 by 2, 1 by root 2, root 3 by 2, 1। ଏତିକି ଲେଖି ହେଲା। ଏତିକି ଆପଣଙ୍କୁ ମନେ ରଖିବାକୁ ପଡିବ। ଗୋଟେ ମିନିଟ ବି ଆପଣଙ୍କୁ ଲାଗିବନି, ଆରାମସେ ମନେ ରହିଯିବ। 0, 1 by 2, 1 by root 2, root 3 by 2, 1। ମନେ ରହିଗଲା ନା? ଏବେ କଣ କରିବା ଦେଖନ୍ତୁ। ନେକ୍ସଟ ଆସିବା, କସ୍ ଯୋଉଟା ଅଛି, ଯାହା ଉପରେ ଲେଖିଛେ ତାକୁ ଉଲ୍ଟେଇକିରି ଲେଖିଦବା। ମାନେ ଲାଷ୍ଟରେ 1 ଲେଖିଛେ, ଫାର୍ଷ୍ଟ କୁ 1 ଲେଖିବା। ଲାଷ୍ଟରେ ଲେଖିଛେ, ସେକେଣ୍ଡ ଲାଷ୍ଟରେ ରୁଟ୍ 3 ବାଇ 2, ତାପରେ ରୁଟ୍ 3 ବାଇ 2 ଲେଖିଲେ, ତାପରେ 1 ବାଇ ରୁଟ୍ 2 ଲେଖିଲେ, ତାପରେ 1 ବାଇ 2, ତାପରେ 0। ବୁଝିହେଲା ନା? ତାପରେ ଆସନ୍ତୁ, ଟ୍ୟାନ୍ କେମିତି ଲେଖିବା। ଆମେ ଜାଣିଛୁ tan theta equal to sin theta by cos theta, ମନେ ଅଛି ନା? ତ ସେଇ କନସେପ୍ଟକୁ ପକେଇବା। ଟ୍ୟାନ୍ ଥିଟା ଆମେ କଣ କରିବା? Sin divided by cos, ମାନେ 0 divided by 1। 0 ଯଦି ଉପରେ ରହିବ, ତାର ମୂଲ୍ୟ ସବୁବେଳେ 0 ହେଇଯିବ। ଆଉ ଯଦି ସେଇ 0 ତଳେ ରହିବ, ତାର ମୂଲ୍ୟ not defined କହିପାରିବେ। ନେକ୍ସଟ ଆସନ୍ତୁ, 1 ବାଇ 2 ରେ ଆମେ ଯଦି ରୁଟ୍ 3 ବାଇ 2 କୁ ହରିବା, କଣ ହବ? ଗୁଣା ହେଲେ ଏଇଟା ଉଲ୍ଟି ଯିବ, ହଁ ନା? 1 ବାଇ 2 ଗୁଣନ 2 ବାଇ ରୁଟ୍ 3 ହେଇଯିବ କେତେ? 1 ବାଇ ରୁଟ୍ 3। ମାନେ ଏଇଠି ହେଲା 1 by root 3। 1 by root 2 ରେ 1 ବାଇ ରୁଟ୍ 2 ହରିବା, ଲବ ହର ସମାନ ଅଛି, ହଣାହଣି ହେଇଗଲା, 1 ହେଇଗଲା। ତ ଆମେ ଏଇଠି 1 ଲେଖିଲେ। ନେକ୍ସଟ କଣ କରିବା? ରୁଟ୍ 3 ବାଇ 2 ରେ 1 ବାଇ 2 କୁ ଡିଭାଇଡ କରିବା, ମାନେ 1 ବାଇ 2 ଟା ମଲ୍ଟିପ୍ଲାଏ ହେଲେ ଓଲଟି ଯିବ। ତ ଆମେ 2 ରେ 2 କୁ ହାଣିଦବା, ଆସିଗଲା ଖାଲି ରୁଟ୍ 3। ବୁଝିହେଲା? ତାପରେ 1 ବାଇ 0 କେତେ ହବ? ଆମେ ଇନଫିନିଟି ଲେଖିଦବା, ବଟ୍ ଏଠି ଆପ୍ରୋପ୍ରିଏଟ ହଉଛି not defined. ଏଠି not defined ଲେଖିବେ, କିନ୍ତୁ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆମେ ଇନଫିନିଟି ଲେଖିଦେଲେ। ନେକ୍ସଟ ଆସ, କଣ କରିବା? କଟ କଣ କରିବା? ଯାହା ଟ୍ୟାନ ଲେଖିଲେ ସେଇଆକୁ ଓଲଟେଇ ଦବା, ଆଉ କିଛି ମୁଣ୍ଡ ଖଟେଇବା ଦରକାର ନାହିଁ। ଇନଫିନିଟିଟା ଏଇଠି ଇନଫିନିଟି ଲେଖିଲେ, ତାପରେ ରୁଟ୍ 3 ଏଠି ଲେଖା ହେଲା, ତାପରେ 1, 1 ବାଇ ରୁଟ୍ 3, ତାପରେ 0। ବୁଝିହେଲା? କନସେପ୍ଟ କ୍ଲିୟର ହେଇଗଲା। ଏବେ କଣ କରିବା? ସେକ୍। ଆମେ ଜାଣିଛୁ sec theta equal to 1 by cos theta, ହଁ ନା? ସେଇ ଆପ୍ରୋଚ ଏଇଠି ପକେଇବା। Sec theta ହଉଛି 1 by cos theta, ମାନେ 1 by 1 କେତେ ହେଲା? ସେ 1 ହେଲା। 1 by root 3 by 2 ଓଲଟି ଯିବ, ତ ହବ କଣ? 2 by root 3। ତାପରେ 1 by 1 by root 2 କେତେ ହବ? ରୁଟ୍ 2 ହେଇଯିବ। ତାପରେ 1 by 1 by 2 ହେଇଗଲା ଆମର 2। 1 by 0 ଆସିଗଲା ଇନଫିନିଟି, not defined ହବ, ବଟ୍ ଇନଫିନିଟି ଲେଖୁଛି, ବାରମ୍ବାର କହୁଛି। ଓକେ, ତାପରେ ଏବେ କଣ କରିବା? ଏଇ ଲାଇନଟାକୁ ପୁଣି ଉଲ୍ଟେଇ ଦବା, ହଁ ନା? ତ ହେଲା କେତେ? ଇନଫିନିଟି, ତାପରେ 2, root 2, 2 by root 3, 1। ବୁଝିହେଲା ନା? ଆମେ ସାଇନ୍ ଟା ମନେ ରଖିଲେ, କସ୍ ଟା କଣ କଲେ? ସେକୁ ଉଲ୍ଟେଇ ଦେଲେ। ଟ୍ୟାନ ଟା କଣ କଲେ? ସାଇନ୍ ବାଇ କସ୍ ଲେଖିକିରି ବାହାର କରିଦେଲେ। କଟ ଟା କଣ କଲେ? ଟ୍ୟାନ କୁ ଉଲ୍ଟେଇ ଦେଲେ। ସେକ୍ ଟା କଣ କଲେ? 1 ବାଇ କସ୍ ରେ ବାହାର କରିଦେଲେ। କୋସେକ୍ ଟା କଣ କଲେ? ସେକ୍ କୁ ଓଲଟେଇ ଦେଲେ। ବୁଝିହେଲା? ଗୋଟେ ଲାଇନ ଲେଖିବା, ନେକ୍ସଟ ଲାଇନ ଟା କଣ କରିବା? ସେକୁ ଓଲଟେଇକିରି ଫୋପାଡ଼ି ଦବା। ଓକେ, ବୁଝିପାରୁଛନ୍ତି ନା? ଏବେ କଣ କରିବା? ଆଉ ରେଷ୍ଟ ଯୋଉ ରହିଲା 120ରୁ 180 ଯାକେ, ଆକୁ କେମିତି ଲେଖିବା? ଦେଖନ୍ତୁ, କିଛି ଲେଖିବାର ନାହିଁ, ଏଇଠୁ ବାସ ଦେଖିକି ଏଇଠି ଛାପିବାର ଅଛି, ଆଉ କିଛି ମନେ ରଖିବାର ନାହିଁ। ଆପଣମାନେ ଏତିକି ମନେ ରଖିବେ, ଆମର ସାଇନ୍ ଆଉ କୋସେକେ ଫାର୍ଷ୍ଟଟା ଆଉ ଲାଷ୍ଟଟା, ଏଇ ଦିଟା ଆମର ପଜିଟିଭରେ ହବ, ସବୁ ଧନାତ୍ମକ ହବ। ଆଉ ଭିତରେ ଯୋଉ ଚାରିଟା ରହିଲା, କସ ଠାରୁ ସେକ୍ ପର୍ଯ୍ୟନ୍ତ, ଏଠି କଣ ହବ? ନେଗେଟିଭରେ ହବ। ବୁଝିହେଲା? ତ ଫାର୍ଷ୍ଟ ଆଉ ଲାଷ୍ଟ ଏଇ ଦିଟା ଆମର ପଜିଟିଭରେ ହବାର ଅଛି। ଦେଖନ୍ତୁ, ଆମେ ଏଇ ଯୋଉ 90 ଯୋଉ କଲମଟା ନାହିଁ, ଆକୁ କଣ କରିବା? ହାଇଡ୍ କରିଦବା, ଲୁଚେଇ ଦବା ଟୋଟାଲି। ଏଇ କଲମଟା ଲୁଚେଇ ଦେଲା ପରେ 120 ଅଛି। କଣ କରିବା? ଏଇ ଯୋଉ 60ର ଭ୍ୟାଲୁକୁ 120ରେ ଲେଖିବା, 45ର ଭ୍ୟାଲୁକୁ 135ରେ ଲେଖିବା, 30ର ଭ୍ୟାଲୁକୁ 150ରେ ଲେଖିବା, ତାପରେ ଜିରୋର ଭ୍ୟାଲୁକୁ 180ରେ ଲେଖିବା। ବୁଝିହେଲା? ତ 90ଟାକୁ, ଏଇ ଯୋଉ କଲମଟା ଅଛି 90, ଆକୁ ଗୋଟେ ମିନିଟ ପାଇଁ ଟୋଟାଲି ଭୁଲି ଯାଅ। ଆସନ୍ତୁ ଏବେ ଲେଖିବା। √3/2 କୁ ଆମେ ଏଇଠି ଲେଖିଦେଲେ କଣ? √3 ଡିଭାଇଡେଡ ବାଇ 2। ବୁଝିହେଲା? ତାପରେ 1 ବାଇ √2 କୁ ସେ ଲେଖିବା 1 ବାଇ √2। ନେକ୍ସଟ କଣ କରିବା? 1 ବାଇ 2, 1 ବାଇ 2 କୁ 1 ବାଇ 2 ଲେଖିଦେଲେ। ତାପରେ ଅଛି ଏଠି 0 ଅଛି, ଏଠି 0 ଲେଖିଦେଲେ। ବୁଝିପାରିଲେ? ସବୁ ପଜିଟିଭରେ ଲେଖିଲେ। 90 କଲମଟା ଛାଡ଼ିଦବା, ଆଉ ଯାହା ଅଛି ସେଇବାକୁ ଓଲଟେଇ ଫୋପାଡ଼ି ଦବା, ହଁ ନା? ଏବେ ଆସନ୍ତୁ ନେକ୍ସଟ ଯିବା କସକୁ। କସରେ କଣ କରିବା? ସେମିତି 90ଟାକୁ ଛାଡ଼ି ଦେଇଛେ, ତା ପୂର୍ବରୁ ଅଛି କେତେ? 1 ବାଇ 2। ଏଠି ଲେଖିଲେ ଆମେ ମାଇନସ 1 ବାଇ 2। କହିଥିଲେ ନା, ଏଇ ଯୋଉ ଚାରିଟା ଭିତର ଚାରିଟା ନେଗେଟିଭରେ ଆସିବ। ତ ଏଇଟା ଆସିଲା ଆମର ମାଇନସ 1 ବାଇ 2। ଏଇଠି ହବ କଣ? ମାଇନସ 1 ବାଇ √2 ଆସିଗଲା। ନେକ୍ସଟ ଏଠି ଆସିଲା ମାଇନସ √3 ବାଇ 2। ନେକ୍ସଟ ଆସିଲା କେତେ? 1 ଥିଲା, ମାଇନସ 1। ବୁଝିପାରୁଛନ୍ତି ନା? ନେକ୍ସଟ କଣ କରିବା? ଏଠି ଟ୍ୟାନ ର ଅଛି, ଟ୍ୟାନ ର ଏଇ ଇନଫିନିଟି କୁ ଛାଡ଼ିଦବା, 90 କଲମରେ ଅଛି। ତାପରେ √3 କୁ ଏଠି ଲେଖିଲେ ମାଇନସ √3, 1 କୁ ଲେଖିଲେ କେତେ? ମାଇନସ 1, 1 ବାଇ √3 କୁ ଲେଖିଲେ ମାଇନସ 1 ବାଇ √3। ତାପରେ 0 କୁ ସେଇ 0 ଲେଖିଲେ। 0 ତ ମାଇନସ ପ୍ଲସ ସେମିତି ଲେଖିବେନି ନା, ତ 0 କୁ 0 ଲେଖିଲେ। ଏବେ କଣ କରିବା? କଟକୁ ଆସିବା। 1 ବାଇ √3 ଏଠି ଅଛି, ଏଠି କଣ କରିବା? ମାଇନସ 1 ବାଇ √3, ହଁ ନା? ତାପରେ 1 ଅଛି, ଏଠି ଆସିଲା ମାଇନସ 1। ନେକ୍ସଟ √3 ଅଛି ନା, ଏଠି ମାଇନସ √3 ଲେଖିଦେଲେ। ଏଠି ଇନଫିନିଟି କୁ ଇନଫିନିଟି ଲେଖିଦବା। ନେକ୍ସଟ ଆସିବା ସେକ୍ କୁ। ସେକ୍ ରେ କଣ ଅଛି? ଏଠି 2 ଅଛି ନା, 2 କୁ ଏଠି ମାଇନସ 2 ଲେଖିଲେ, √2 କୁ ମାଇନସ √2 ଲେଖିଦେଲେ। ନେକ୍ସଟ 2 ବାଇ √3 ଅଛି, ଏଠି ମାଇନସ 2 ବାଇ √3 ଲେଖିଦେଲେ। ଫାର୍ଷ୍ଟଟା ଏଠି ଅଛି 1, ତ ଏଠି ଆମେ ମାଇନସ 1 ଲେଖିଦବା। ବୁଝିହେଲା? କ୍ଲାରିଟି ଟୋଟାଲି ଆସିଯାଇଛି। ନେକ୍ସଟ ଲାଷ୍ଟ କଲମ କହିଥିଲି, ଫାର୍ଷ୍ଟ ଆଉ ଲାଷ୍ଟ କଲମ ଆମର ପଜିଟିଭ ରେ ଲେଖିବା। ଏବେ କଣ କରିବା ଦେଖନ୍ତୁ, 90 କଲମର 1 କୁ ଛାଡ଼ିଦବା, ଆଉ ରହିଲା 2 ବାଇ √3। ତ ଏଠି ଲେଖିବା ଆମେ 2 ବାଇ √3। ସାଇନ୍ ଚେଞ୍ଜ କରିବାନି, ଚିହ୍ନ ପରିବର୍ତ୍ତନ ହବନି। ଏଠି √2 କୁ √2 ରହିଲା, 2 କୁ 2 ରହିଲା, ଏଠି ଇନଫିନିଟି କୁ ଇନଫିନିଟି ରହିଲା। ବୁଝିଗଲା? ଏବେ ଦେଖିପାରୁଥିବେ, ଟୋଟାଲ ଏଣ୍ଟାୟାର ଟେବୁଲକୁ ଆମେ ଲେଖିଦେଲେ। ଆପଣ ଯଦି ଆକୁ 10-15 ଥର ପ୍ରାକ୍ଟିସ କରିବେ, ମୁଁ ଗ୍ୟାରେଣ୍ଟି ଦଉଛି ଆପଣମାନେ 1 ମିନିଟ୍ ଭିତରେ କରିଦେବେ। ଗୋଟେ ମିନିଟ୍ 60 ସେକେଣ୍ଡରେ ଟୋଟାଲି ଟେବୁଲଟା ଲେଖିଦେବେ। ଓକେ, ତ ଯଦି ଭଲ ଲାଗିଲେ ଡେଫିନେଟଲି ଆଇଡବ୍ଲ୍ୟୁ ଏକାଡେମୀକୁ ସବସ୍କ୍ରାଇବ କରିବେ, ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବେ। ମେଟ୍ରିକ ବୋର୍ଡ ପରୀକ୍ଷା ପାଇଁ ଏମିତି ଇଣ୍ଟରେଷ୍ଟିଂ ୱେରେ ସବୁତକ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ମନେ ରଖିବା ପାଇଁ, ପଢିବା ପାଇଁ ଆମର ସବୁ ଭିଡିଓ ଦେଖନ୍ତୁ, ବହୁତ ୟୁଜଫୁଲ ହବ। ତ ଆଜି ପାଇଁ ଏଇଠି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।